ଏଠାରେ ଆମକୁ ପ୍ରମାଣ କରିବା ପାଇଁ ଦିଆଯାଇଛି ଯେ ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କରନ୍ତି, ସେମାନେ ସର୍ବସମ। ତେବେ ଦେଖ, ଏଠି ଆମ ପାଖରେ ଏକ ବୃତ୍ତ ଅଛି ଏବଂ PQ ଏବଂ AB ହେଉଛି ଏହି ବୃତ୍ତର ଦୁଇଟି ଜ୍ୟା, ଯିଏକି ସମାନ ଅଟନ୍ତି। ଏହା ଆମକୁ ପ୍ରଶ୍ନରେ ଦିଆଯାଇଛି ଏବଂ ଏହି ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରରେ ଏହି ଦୁଇଟି କୋଣ ଉତ୍ପନ୍ନ କରୁଛନ୍ତି। ତେବେ ଆମକୁ ଏଠି ପ୍ରମାଣ କରିବାକୁ ପଡ଼ିବ ଯେ ଏହି ଦୁଇଟି କୋଣର ପରିମାଣ ସମାନ ଅଟେ। ତେବେ କିପରି ଆମେ ପ୍ରମାଣ କରିବା? ତେବେ POQ କୋଣ ସର୍ବସମ AOB କୋଣ। ତେବେ କିପରି ଆମେ ଏହି ଦୁଇଟି କୋଣକୁ ସର୍ବସମ ବୋଲି ପ୍ରମାଣ କରିବା? ତେବେ ଏଠି ଆମ ପାଖରେ ଦୁଇଟି ତ୍ରିଭୁଜ ଅଛି, ଗୋଟେ ଅଛି POQ, ଅନ୍ୟଟି ଅଛି AOB। ଯଦି ଆମେ ଏହି ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିବା, ତେବେ ଏହି ଦୁଇଟି କୋଣକୁ ମଧ୍ୟ ଆମେ ସର୍ବସମ ବୋଲି ପ୍ରମାଣ କରିପାରିବା। ତେବେ ଦୁଇଟି ତ୍ରିଭୁଜକୁ ଆମେ ସେତେବେଳେ ସର୍ବସମ ବୋଲି ପ୍ରମାଣ କରିପାରିବା, ଯେତେବେଳେ ସେହି ଦୁଇଟି ତ୍ରିଭୁଜର ତିନୋଟି ଅନୁରୂପ ମୌଳିକ ଅଂଶ ଯଦି ସମାନ ହୁଏ, ତେବେ ଆମେ ସେହି ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି ପ୍ରମାଣ କରିପାରିବା। ତେବେ ଏହି POQ ତ୍ରିଭୁଜ ଏବଂ AOB ତ୍ରିଭୁଜ ମଧ୍ୟରେ PQ ସମାନ AB, ଯାହାକି ଦତ୍ତ ଅଛି, ଏବଂ OP ଏବଂ OQ ଏବଂ OA ଏବଂ OB ହେଉଛି ଏହି ବୃତ୍ତର ବ୍ୟାସାର୍ଦ୍ଧ। ଯେହେତୁ ଏହି ଚାରୋଟି ଏହି ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଏହି ଚାରୋଟି ସମାନ ହେବେ। ତେବେ ଏହି POQ ତ୍ରିଭୁଜରେ OQ ର ଅନୁରୂପ ବାହୁ କିଏ? OQ ର ଅନୁରୂପ ବାହୁ ହେବ AOB ତ୍ରିଭୁଜର OB ବାହୁ, ତେଣୁ ଏହି ଦୁଇଟି ସମାନ ଅଟେ। ଏବଂ OP ର ଅନୁରୂପ ବାହୁ କିଏ? OP ର ଅନୁରୂପ ବାହୁ ହେଉଛି OA ବାହୁ, ତେଣୁ ଏହି ଦୁଇଟି ମଧ୍ୟ ସମାନ ହେବେ। ତେବେ ଆମେ ଲେଖିପାରିବା OQ ସମାନ OB ଏବଂ PO ସମାନ OA। ପ୍ରକୃତରେ ଏହି ଚାରୋଟି ଯାକ ସମାନ ଅଟନ୍ତି, କାରଣ ଏହି ଚାରୋଟି ହେଉଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ବର୍ତ୍ତମାନ ଆମେ ଏହି ଦୁଇଟି ତ୍ରିଭୁଜକୁ ସର୍ବସମ ବୋଲି କହିପାରିବା। ତେବେ ତ୍ରିଭୁଜ POQ ସର୍ବସମ ତ୍ରିଭୁଜ AOB ଏବଂ ଏହା ବାହୁ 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 ସର୍ବସମତା, ଅର୍ଥାତ୍ ତିନୋଟି ଯାକ ଅନୁରୂପ ବାହୁ ସମାନ ଅଟେ। ତେବେ ଯଦି ଏହି ଦୁଇଟି ତ୍ରିଭୁଜ ସର୍ବସମ, ତେବେ ଏହି ସର୍ବସମ ହୋଇଥିବା ଦୁଇଟି ତ୍ରିଭୁଜର ଅନୁରୂପ କୋଣ ଗୁଡ଼ିକ ମଧ୍ୟ ସର୍ବସମ ହେବେ। ତେଣୁ ଆମେ କହିପାରିବା ଯେ POQ କୋଣ ସର୍ବସମ AOB କୋଣ।